ଦ୍ୱିପ୍ରହରରେ ଖୁଲାମଖୁଲା ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଠିକ୍ ଭାବେ ଦେଖି ନିଅନ୍ତୁ ଏହି ଭିଡିଓକୁ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବା ଲାଗିଛି। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ। ଏହାର ଅଡିଓକୁ ମଧ୍ୟ ଭଲ ଭାବେ ଶୁଣି ନିଅନ୍ତୁ, ସେ କେମିତି ଲାଞ୍ଚ କାରବାର କରୁଛନ୍ତି। ଗୋଟିଏ ମୋଟରସାଇକେଲକୁ ରିଲିଜ କରିବାକୁ 2000 ଟଙ୍କା ଲାଞ୍ଚ ନେଉଛନ୍ତି। ତେବେ ଲୋକଙ୍କ ସରକାରରେ ଏଭଳି ଲାଞ୍ଚୁଆ ପୋଲିସ ବାବୁଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆ ସରକାର ହେବା ପରେ ପୋଲିସ ବିଭାଗର ଅନେକ ପରିବର୍ତ୍ତନ ସତ୍ତ୍ୱେ ଅନେକ ସ୍ଥାନରେ ଲାଞ୍ଚ ନେବାର ଅଭିଯୋଗ ଆସୁଛି। ଲାଞ୍ଚ ନେବା ଆଉ ଲାଞ୍ଚ ଦେବା ଅପରାଧ ବୋଲି କୁହାଯାଉଥିବା ବେଳେ ଦିନ ଦ୍ୱିପ୍ରହରରେ ଲାଞ୍ଚ କାରବାର ସମାଜରେ କି ପ୍ରକାର ପ୍ରଭାବ ପକାଇବ, ତାହା ପ୍ରଶ୍ନବାଚୀ। ମୟୂରଭଞ୍ଜ ରରୁଆରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏ ମିଡିଆ 24।
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ବାହାର କରି ସେଠି ଠିଆ ହବ।
ଆସିବା ଆଗରୁ ଚାବି
ମାସ୍କ।